ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିଲୁ, କାମ ଚାଲିଛି ଆଉ।
କିଛି ହେଇନଥିଲା
ନାଇଁ, ଏଇଗୁଡ଼ା ହେଇଥିଲା ଯେ ଏତେ କିଛି ହେଇନଥିଲା। ଆଉ କାମ ସବୁ ଚାଲିଛି ଏପଟେ। ଆଉ କ'ଣ?
ଗୋଟେ ଇଏ ଆନନ୍ଦ ଶୟନ।
ହଁ, ଏଇଟା ହେଉଛି ଅନନ୍ତ ଶୟନ ପୋଖରୀ। ଏପଟେ ସବୁ ଦେଖୁନୁ, ହରିଣ ମିରିଗ ଅଛନ୍ତି। ଏଇଟା ଆମେ ଆସିକି ସବୁ ଫଟୋ ଫଟୋ ଉଠାଉଥିଲେ। ଯୋଉ ମିରିଗ ହେରିକା ନାହାନ୍ତି ଏଇଠି, ମିରିଗ ସବୁ ଫଟୋ ଫଟୋ ଉଠାଉଥିଲେ ଆମେ।
ସବୁ ଲୋକ ଥିବେ ଏଇଠି, ଲୋକ ରହୁଥିବେ।
ଲୋକ
ସେ ଘର ଗୁଡ଼ାକ ବହୁତ
ରହୁନଥିବେ ଆଉ କ'ଣ।
ଛାତ ଘର ଗୁଡ଼ାକ। ଗଞ୍ଜା ଲଢ଼େଇ ଦେଖୁନୁ?
ଗଞ୍ଜା ଲଢ଼େଇ ଲେଖା ହେଇଛି।
ହଁ, ମାର୍ବଲରେ।
ଏସବୁ ହାତ ହାତ।
ହାତୀଟା।
ସବୁ ଭଲ ଲାଗୁଛି ଜାଗାଟା, ଭଲ ଲାଗୁଛି ନା?
ଫତେଗଡ଼ ନୁହଁ?
ହଁ।
ଆହୁରି ବଢ଼ିଆ ଲାଗୁଛି।
ଫତେଗଡ଼, ହଁ, ସେଇଟା ଏବେ ନୂଆ ହେଇଛି। ଏଇଠି ପାର୍କ ଫାର୍କ ବନା ହେଇଛି।
ପାର୍କ ଫାର୍କ ଏମିତି ବିଶେଷ କିଛି ହେଇନି, ସବୁ କାମ ଲାଗିଛି କିନ୍ତୁ।
ହଁ।
ଏମିତି କାମ ଲାଗିଛି ଖାଲି।
ଫୁଲ ନ ଛିଡ଼ିବା ପାଇଁ ସବୁ ଲେଖିଛନ୍ତି। ଫୁଲ ଗଛ ଲାଗିଛି ନା। ମନ୍ଦିର ତାଲା ପଡ଼ିଗଲାଣି।
10ଟାରେ ଖୋଲି ଯାଉଛି ଆଉ।
ହଁ, ତାଲା ପଡ଼ିଗଲାଣି। ଦେଖିଲୁ ଭାଲୁ, ଭାଲୁ ଏଠି ଠେକରା କ'ଣ ଏଠି ମୂଷା।
ଠେକୁଆ, ମୂଷାଟା।
ହେଁ।
ଭାଲୁ, ଠେକୁଆ।
ଏପଟେ ଯଜ୍ଞ କରୁଛନ୍ତି ସେଇଠି। ଆଉ ଏଇଟା ବି ଭଲ ଲାଗୁଛି ଜାଗାଟା ଯେ। ହେଁ।
ପଣା ସଂକ୍ରାନ୍ତି ଦିନ।
ପଣା ସଂକ୍ରାନ୍ତିରେ।
ହଁ, ବର୍ଷା ଆସିବ ପଣା ସଂକ୍ରାନ୍ତି ଦିନ ପଦା।
ଏଇଠି ଆଚ୍ଛା, ଆମେ ବୁଲିକି ଗଲେ ସକାଳେ ହବ।
ସକାଳେ 2ଟାରେ ଆସିବ ଠିକ୍, 2ଟାରେ ସନ୍ଧ୍ୟା।
ଏପଟେ ଶ୍ରୀରାମଚନ୍ଦ୍ର ନାଇଁ କି?
ତାଙ୍କର ପ୍ରସାଦଟା ଏଇଠି ଆସିବ, ଭୋଗ ହବ ନା।
ମନ୍ଦିର ତ ପହଡ଼ ପଡ଼ିଯାଇଛି, ଆଉ କଣ ଦେଖିବା ଠାକୁରଙ୍କୁ? ସକାଳୁ ଆସିଥିଲେ ଶୀଘ୍ର ଦେଖିଥାନ୍ତେ।
ସବୁ ଘର ଚାଲିଛି।
ଖାଇଛି ଦେଖ ସେପଟେ। ମାଜଣା ପାଇଁ 51, ବାନା ପାଇଁ 101, ମାନସିକ ମେଳା ପାଇଁ 31 ଟଙ୍କା, ବାଳ ପକା ପାଇଁ 51, ବିବାହ ପାଇଁ 1501, ନିର୍ବନ୍ଧ 700, ଦୀପଦାନ 11 ଟଙ୍କା, ସଭ୍ୟ କାର୍ଯ୍ୟ ପାଇଁ 201, ମାନସିକ ଗୁଆ ପାଇଁ 31 ଟଙ୍କା, ସବୁ ଲେଖା ହେଇଛି। ଆଉ ଏପଟେ ଆସୁନୁ। ସକାଳୁ ସକାଳୁ ଆଉ ଟିକେ ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା। ଆଉ ମୁଁ ତ କହିଲି ରୋଷେଇ କରିବାନି, ପଳେଇବା ବୋଲି।
ବାପା ଖାଇବନି। କାଲି ରହିବେ, କାଲି ତାଙ୍କ 12ଟା।
ଏଠି ଗୋଟେ ବାଘ ଅଛି କିନ୍ତୁ।
କାଲି ମଙ୍ଗଳବାର, ଆଉ କେତେବେଳେ ଆସିବ ଆଉ?
ଆମର ଡୋରି ନାହିଁ ଦେଖିବାକୁ। ଆକ୍ଚୁଆଲି ମୋ ଭାଗ୍ୟରେ ନାହିଁ। ଫତେଗଡ଼ ଗଲି, ଫତେଗଡ଼ ଠାକୁରଙ୍କୁ ଦେଖିପାରିଲିନି। ଏଠିକି ବି ଆସିଲି, ଏଠି ବି ଠାକୁରଙ୍କୁ ଦେଖିପାରିଲିନି।
ସଂକ୍ରାନ୍ତି ଆସିଗଲେ ଦିନ।
ଠାକୁରଙ୍କୁ ଦେଖିପାରିଲିନି। ଆଉ ଦେଖିଲୁ ରାଜବାଟୀ ହେଉଛି ଦଶପଲ୍ଲା ରାଜାଙ୍କର ରାଜବାଟୀ। ଆଉ ଭିତରୁ ଛାଡ଼ୁନାହାନ୍ତି, ତାଲା ପକେଇଛନ୍ତି।
ଅଛନ୍ତି ସବୁ ଲୋକ ସବୁ ଅଛନ୍ତି ଘରେ।
ଦେଖିଲି ରାଜବାଟୀ।
ନେଇକିନି ମୟୂର ହେଇଛି।
ସେଇଟା ଯୋଉ ନାହିଁ କହୁନୁ କି, ଏଇଟା ହେଉଛି ରାଜାଙ୍କ ମଣ୍ଡପ ଥିଲା।
କୋଉଟା?
ଏଇଠି ଯୋଉ ହ୍ୱାଇଟ୍ କଲର୍ ଦେଖାଯାଉନି, ଏଇଟା ଏଇ ଯୋଉ ହ୍ୱାଇଟ୍ କଲର୍।
ଗୀତ ମଣ୍ଡପ।
କ'ଣ ଗୋଟେ ମଣ୍ଡପ ଥିଲା ନା, ଏଇଟା ରାଜବାସ, ଏଇଟା ମେନ୍ ଗେଟ୍। ଆଉ କ'ଣ ସିମେଣ୍ଟ ସବୁ ଛାଡ଼ି ଦଉଛନ୍ତି, ତାକୁ ସବୁ ଖୋଲିକି ସବୁ ପ୍ଲାଷ୍ଟର କରିବେ ଆଉ କାନ୍ଥ ବାଡ଼।
ସବୁ ଛଡ଼ା ହେଇଛି ସବୁ ଦେଖି ଦେଖିକି ଗଛ କାଟିକିନି କରାହେଇଛି। ହେଇ ଗଛଟା ତାଲା ନାହିଁ, ହଣ୍ଡେଲ ଯାଇଛି।
ତାଲା ପକେଇଛନ୍ତି।
ଏଇଠି ପିଲା ଗୁଡ଼ା ଅଛନ୍ତି।
ଦଶପଲ୍ଲା ରାଜାଙ୍କ ରାଜବାଟୀ ସେତେବେଳେ କେମିତିଆ ରାଜାଙ୍କର ରାଜବାସ ଥିଲା। ହେଁ।
ପଛପଟୁ ଘର ନାହିଁ, ଖାଲି ଏପଟୁ ବାଡ଼େଇଛନ୍ତି।
ହେଁ?
ପଛପଟୁ ଘର ନାହିଁ।
ଥିବ ଘର ବହୁତ।
ଫାଙ୍କା ଦିଶୁଛି ତ ଆଉ ପଛ।
ଯାହା ଥିବ ପଛପଟେ, ଯାହା ଥିବ, କିଏ ଦେଖିଛି କି? କିନ୍ତୁ ରାଜାଙ୍କ ବାସ ସେତେବେଳେ ନା।
ଖଟା ଫଟା ପିଲାମାନେ କଲେଜ ସବୁ ଖାଇ ମନ୍ଦିର ଟାଇପ୍ର ସବୁ ହେଇଛି ଆଉ।
କୋଉ ଭଳିଆ ରାଜାଙ୍କ ବାସ ନା।
ଏସବୁ ଛାଡ଼ିଗଲାଣି ଆଉ ଉପର ଇଏ ଗୁଡ଼ାକ। ଉପର ଯୋଉ ଇଟାରେ ଛନ୍ଦିକି କେମିତି କରିଥିଲେ। ତାଙ୍କର କିଏ ଆସିବ ବୋଧେ ଆଉ।
ଦେଖିଲୁ?
ହୁଁ।
ଭଲ ଲାଗିଲା।